ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରୀତି, ପ୍ରୀତି ଓଡ଼ିଆ ବ୍ଲଗ୍କୁ welcome କରୁଛି।
ଆଜି ଆମର ମଣ୍ଡା ପିଠା ହେଉଛି। ବୋଉ ମଣ୍ଡା ପିଠା ଗଢ଼ୁଛି। ମଣ୍ଡା ପିଠାରେ ଆମର ଛେନା ପୁର ଦେଉଛି ଆଉ ତ ଚାଉଳକୁ ବାଟି ଗ୍ରାଇଣ୍ଡିଙ୍ଗ କରି ତାକୁ ଏମିତି ଜନ୍ତି ଦେଇକି ଆଣ ପ୍ରସ୍ତୁତ କରିଛି। ତ ଚାଲନ୍ତୁ ଦେଖିବା ଆମର ସିଝା ମାନେ ବମ୍ଫା ମଣ୍ଡା ପିଠା। ଏଇଟା ହେଉଛି ଇଟିଲି ଛାଞ୍ଚରେ ବସେଇକି ବମ୍ଫା ମଣ୍ଡା ପିଠା ହେବ। ତ ଚାଲନ୍ତୁ ଦେଖିବା ବୋଉ କେମିତି ମଣ୍ଡା ପିଠା ତିଆରି କରୁଛି ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରୁଛି କେମିତି ମଣ୍ଡା ପିଠା ହେଉଛି ଇଟିଲି ଛାଞ୍ଚରେ ବମ୍ଫା ମଣ୍ଡା ପିଠା।
ଫ୍ରେଣ୍ଡ, ଦେଖନ୍ତୁ, ଆଜି ଆମର ହେଇଛି ମଣ୍ଡା ପିଠା। ମଣ୍ଡା ପିଠା
ଦେଖନ୍ତୁ, ଆମର ମଣ୍ଡା ପିଠା ହେଇଗଲା। ଦେଖନ୍ତୁ, ଦେଖନ୍ତୁ, ଗୋଲ ଗୋଲ। ତ ଫ୍ରେଣ୍ଡ, ଦେଖନ୍ତୁ, ଆମର ଏଠି ଘର କାମ ଚାଲିଛି, ଘର ତିଆରି ହେଉଛି। ମିସ୍ତ୍ରୀ ଆସିଛନ୍ତି। ଏଟା ତ ଘର ଅଲରେଡ଼ି ହେଇସାରିଲାଣି। ତ ଆଉ କିଛି ଦିନ ପରେ, ବୋଧେ 7-8 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ, ପୁରା ମାନେ ଉଠିଯିବ। ତାପରେ 15 ଦିନ ଭିତରେ କମ୍ପ୍ଲିଟ୍ ହେଇଯିବ। ତ ଏଇଟା ଆମର କେଉଁ ଘର ତିଆରି ହେଉଛି କି ଏଠି କ'ଣ ହେବ, ତ ସେଇଟା ଆମେ ନେକ୍ସଟ ଭିଡ଼ିଓରେ କେବେ ଦେଖିବା। ତ ଏଇଟା ଘର କମ୍ପ୍ଲିଟ୍ ହେଇସାରିଲା ପରେ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି, ଏଇଟା ଆମର କି ଘର ତିଆରି ହେଉଛି। ତ ଏତେ ବାଟ ତ କାମ ଆରମ୍ଭ ଚାଲିଛି ଆଉ କାମ ତ ହେଉଛି। ଦେଖାଯାଉ କେବେ ଘର କାମ ସରୁଛି ଆଉ ଏଠି କ'ଣ ହେଉଛି, ସେଇଟା ଆପଣମାନଙ୍କ ସହିତ। ବୋଉ କ'ଣ କରୁଛୁ? ବୋଉ ଏଠି ଚୁନା ମାଛ ଭାଜୁଛି। ତ ଆମର ଏଠି ଗୋଟେ ପୋଖରୀ ଧରା ହେଇଥିଲା, ଗୋଟେ ଚୁନା ମାଛ କିଣା ହେଇକି ଆସିଥିଲା। ତ ବୋଉ ଚୁନା ମାଛ ଭାଜୁଛି ଆଜି ଚୁନା।
ଆଉ ଭେଣ୍ଡି ତରକାରୀ, ଏଟା ପାମ୍ପଡ଼, ଏଟା ଡାଲି, ତାକି କଣ କାକୁଡ଼ି, ଆଉ ଦେଶୀ ଆମ୍ବ, ପୋଟଳ ଭଜା, ଏଟା ପନିର, ଡାଲି। କୁଣିଆ ଆସିଛନ୍ତି, କଣ ଖବର ନ ଦେଇ ଆମକୁ ଖାଇବାକୁ ଡାକିଛନ୍ତି ପ୍ରିୟା ମ୍ୟାଡ଼ାମ। ଖାଇବାକୁ ଆସିଛୁ। କାହା ପାଇଁ ଖାଇବାକୁ ଆସିଛୁ? ଆରି ପାଇଁ ଆସିଛୁ ଖାଇବାକୁ। ଆଜି ହେଉଛି ମାନେ ମାମାର ବାହାଘର ଠିକ ହେଇଛି, ମାମା ଖାଇବା ଡାକିଛନ୍ତି, ଆମେ ତା ସାଙ୍ଗରେ ଖାଇବାକୁ ଆସିଛୁ। ଦେଖିଛୁ, ଏଇ ଝିଅଟାର ବାହାଘର ହବ ହେଲା, ତ ତାକୁ ଡାକିଛନ୍ତି ଖାଇବା ପାଇଁ। ତ ଆମେ ମାଳିଆ ଚାଲି ଯାଇଛୁ ଖାଇବା ପାଇଁ। ଆଉ ତ ମଙ୍ଗଳବାର ସାଦା ପାଣି ହେଉଛି ଆଉ ଖିଆ ହବ। ଆଉ ଖାଆନ୍ତୁ ଖାଆନ୍ତୁ। ଭାତଟା ହବ, ଡାଲିଟା ହବ, ଖା।
ଆଜି ଆମର ବଡ଼ ନନାଙ୍କର ଜନ୍ମଦିନ ଥିଲା, ତ ସେଥିପାଇଁ ଛୋଟ ଗୋଟେ ଆଖଣ୍ଡଳଙ୍କ ମେଳା ହେଉଛି ଏଠି। ତ ପୂଜା ଆସି ନନା କରୁଛନ୍ତି। ତ ଛୋଟ ବାବାଙ୍କ ଆଖଣ୍ଡଳ ମେଳା ହେଉଛି। ଜନ୍ମଦିନରେ ଆମ ସମସ୍ତଙ୍କର ଆଖଣ୍ଡଳ ମେଳା ହୁଏ, ତ ହେଉଛି। ତ ଫ୍ରେଣ୍ଡସ୍, ସେଇଠି ହିଁ ଭିଡ଼ିଓ ଏଇଟା ଏଣ୍ଡ କରୁଛି। ତ ମୋ ଭିଡ଼ିଓଟି ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଭୁଲିବେନି। ତ ପୁଣି ଦେଖା ମୋ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।